ଦ୍ୱିତୀୟ ପତ୍ନୀଙ୍କ ଘରେ ପ୍ରଥମ ପତ୍ନୀଙ୍କ ହଙ୍ଗାମା। ଘରେ ପଶି ଲୁଟିଲେ, ଦ୍ୱିତୀୟ ପତ୍ନୀଙ୍କ ଭାଇଙ୍କୁ ମାଡ଼ ମାରି ଅପହରଣ କଲେ। ଭୁବନେଶ୍ୱର ଏୟାରପୋର୍ଟ ଥାନା ଝରଣା ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସିସିଟିଭିରେ କଏଦ ହୋଇଛି ହଙ୍ଗାମା ବେଳର ଦୃଶ୍ୟ। ପ୍ରଥମ ପତ୍ନୀଙ୍କ ସହିତ ବିବାହ ବିଚ୍ଛେଦ ପରେ ଦ୍ୱିତୀୟ ବିବାହ କରି ଝରଣା ସାହିରେ ରହୁଥିଲେ ପ୍ରମୋଦ ପାତ୍ର। ଗତକାଲି 30ରୁ ଅଧିକ ଗୁଣ୍ଡାକୁ ଧରି ପ୍ରମୋଦଙ୍କ ଘରେ ପଶିଥିଲେ ପ୍ରଥମ ପତ୍ନୀ। ସମସ୍ତଙ୍କ ହାତରେ ରଡ୍, ଖଣ୍ଡା, ଭୁଜାଲି, ପିସ୍ତଲ ଥିଲା। ସେତେବେଳେ ଘରେ ପ୍ରମୋଦଙ୍କ ଦ୍ୱିତୀୟ ପତ୍ନୀ ଏବଂ ତାଙ୍କ ଭାଇ ଥିଲେ। ଗୁଣ୍ଡାମାନେ ପ୍ରଥମେ ଘରର ସିସିଟିଭି ଭାଙ୍ଗି ଦେଇଥିଲେ। ପରେ ଘରର ସମସ୍ତ ଆସବାବପତ୍ର ଭଙ୍ଗାରୁଜା କରିବା ସହିତ ସୁନା ଗହଣା ଲୁଟି ନେଇଥିଲେ। ଏଥିସହିତ ଦ୍ୱିତୀୟ ପତ୍ନୀଙ୍କ ଭାଇଙ୍କୁ ମାଡ଼ ମାରିବା ସହ ଅପହରଣ କରିନେଇଥିଲେ। ପ୍ରାୟ ଅଧଘଣ୍ଟା କାଳ ଘରେ ପଶି ହଙ୍ଗାମା କରିଥିଲେ ପ୍ରଥମ ପତ୍ନୀ ଏବଂ ତାଙ୍କ ସମର୍ଥକ। ଖବର ପାଇ ଏୟାରପୋର୍ଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିଲା। ପ୍ରଥମ ପତ୍ନୀ, ତାଙ୍କ ଝିଅ ଜ୍ୱାଇଁଙ୍କ ସହ ଜଣେ ଜମି ଦଲାଲକୁ ଗିରଫ କରିଛି ପୋଲିସ। ଏଥିସହ ବୁଧ ପାର୍କରେ ଥିବା ଏକ ଘରୁ ଦ୍ୱିତୀୟ ପତ୍ନୀଙ୍କ ଭାଇଙ୍କୁ ଉଦ୍ଧାର କରିଥିଲା। ଏହା ସହ ଲୁଟ୍ ହୋଇଥିବା ସୁନା ଗହଣା, ଟଙ୍କା ଏବଂ ମାଣସ୍ତ୍ରକୁ ପୋଲିସ ଜବତ କରିଛି। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ନିରଦ, ଏ ଘଟଣା ପରେ ବର୍ତ୍ତମାନ ଆଉ କ'ଣ ଅଧିକ ତଥ୍ୟ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ତ 4 ଜଣଙ୍କୁ ଗିରଫ କରାଯାଇଛି। ପ୍ରଥମ ପତ୍ନୀ, ତାଙ୍କ ଝିଅ, ତାଙ୍କ ଜ୍ୱାଇଁ ଏବଂ ଜଣେ ବାଉନ୍ସର ଦଲାଲ। ସେ ଯିଏ ଜମି ଯୋଉ ବିଭିନ୍ନ ଜାଗାରେ ଡିସ୍ପ୍ୟୁଟ ଥାଏ, ତାକୁ କେମିତି ହଡପ କରାଯାଏ, ସେ ସବୁ ବାଉନ୍ସର ଯୋଗାଏ, ଲୋକ ଯୋଗାଏ। ଯୋଉ ଗୁଣ୍ଡା ମାନେ ଆସିଥିଲେ, ସେ ଗୁଣ୍ଡା ମାନଙ୍କୁ ନେଇକି ଆସିଥିଲା ଏବଂ ପ୍ରାୟ 30ରୁ 35 ଗୁଣ୍ଡା ତାଙ୍କ ଘରେ ପଶି ପୁରା ଘର ଭିତରେ ଭଙ୍ଗାରୁଜା କରିଥିଲେ। ତାଙ୍କର ସିସିଟିଭି ଭାଙ୍ଗି ଦେଇଥିଲେ, ତାଙ୍କର ଯୋଉ ରହିଛି ଏସି କୁ କାଟିକି ଟିକ ଟିକ କରିଦେଇଥିଲେ ଏବଂ ତାଙ୍କର ଯୋଉ ହାର୍ଡ ଡିସ୍କ ନେଇଯାଇଥିଲେ, ସିସିଟିଭିର ହାର୍ଡ ଡିସ୍କ ନେଇଯାଇଥିଲେ, ଟିଭି ଭାଙ୍ଗି ଦେଇଥିଲେ ଏବଂ ଘରେ ଯାହା ଥିଲା ଆସବାବପତ୍ର ସବୁ ଭାଙ୍ଗିରୁଜି, ଏପରିକି ଗୋଟେ ଟଏଲେଟ ଥିଲା, ଟଏଲେଟ ଭିତରେ ପଶି ଯେତେ ସବୁ ସାମଗ୍ରୀ ଲାଗିଥିଲା ତାକୁ ଭାଙ୍ଗିକି ଚୁରମାର କରିଦେଇଥିଲେ। ଏବଂ
ପ୍ରଥମ ବିବାହ ତ ବିଚ୍ଛେଦ ଯାଏ କଥା ଯାଇଥିଲା, ଅର୍ଥାତ୍ ବିବାହ ପରେ ବିଚ୍ଛେଦ ହେଇସାରିଥିଲା, ତାପରେ କ'ଣ କାରଣ ରହିଲା, କାହିଁକି ଏତେ ଆକ୍ରୋଶ?
ଦେଖନ୍ତୁ, ଯିଏ ଦ୍ୱିତୀୟ ପତ୍ନୀକୁ ବିବାହ କରିଥିଲେ ମଧ୍ୟ ପ୍ରଥମ ପତ୍ନୀକୁ ସେଇ ଯୋଉ ରହିଛି ଲିଙ୍ଗରାଜ ଥାନା ଅଧୀନରେ ଗୋଟେ ଘର ଦେଇଥିଲେ। ସେ ଘରଟି ବର୍ତ୍ତମାନ ସୁଦ୍ଧା ପ୍ରମୋଦଙ୍କ ନାଁରେ ଅଛି ଏବଂ ପ୍ରମୋଦଙ୍କ ପତ୍ନୀ, ପ୍ରଥମ ପତ୍ନୀ ଏଇ ଯୋଉ ଘରଟି ବର୍ତ୍ତମାନ ରହିଛି, ଯୋଉ ରହିଛି ଏୟାରପୋର୍ଟ ଥାନା ଅଧୀନରେ, ସେ ଘରଟିକି ଅକ୍ତିଆର କରିବାକୁ ଚାହୁଁଛନ୍ତି। ତେଣୁ ସେ ଘରକୁ ମଧ୍ୟ ସେମାନେ ଜବରଦଖଲ କରିବାକୁ ଚାହୁଁଥିଲେ, ସେ ବାବଦରେ ସେ ଘରେ ପଶିଥିଲେ। ଘଟଣା ହେଉଛି ଯେ ଯଦି କୌଣସି ପ୍ରକାର ତାଙ୍କର ଅସୁବିଧା ଥିଲା, ସେ ଆଇନର ଆଶ୍ରୟ ନେଇପାରିଥାନ୍ତେ। ଦେଖନ୍ତୁ, କିଛି ଦିନ ପୂର୍ବରୁ ଯୋଉ ରହିଛି ଆପଣଙ୍କର ନୟାପଲ୍ଲୀ ଥାନା ଅଞ୍ଚଳରେ ଏଇଭଳି ଗୁଣ୍ଡାମାନେ ପଶି ଯୋଉ ବାଉନ୍ସର ଲଗାଇ ଜମି ଜବରଦଖଲ ଉଚ୍ଛେଦ କରିଥିଲେ, ଯାହାଫଳରେ ଗୋଟିଏ ପରେ ଗୋଟିଏ ବନ୍ଧା ହେଉଛନ୍ତି। କାଲି ରାଘବ ବନ୍ଧା ହେଇଥିଲା। ଏଥିରେ ମଧ୍ୟ ପ୍ରାୟ 30ରୁ 35 ଗୁଣ୍ଡା ଶ୍ରେଣୀର ଯୁବକ ଯାଇଥିଲେ, ଯାହା ସିସିଟିଭି ଫୁଟେଜ କହୁଛି। ଯେମିତିକି ତାଙ୍କ ଭାଇକୁ ଉଠେଇ ନେଇଥିଲେ, ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ତାଙ୍କୁ ନେଇ ଏକ ବୁଦ୍ଧ ପାର୍କର ଏକ ଯୋଉ ଘର ରହିଛି ତା ଭିତରେ, ତା ଘର ସେ ଘର ଭିତରେ ରଖିଥିଲେ। ସେ ଘର ଭିତର ଚାବି ପାଇଲେ କୋଉଠୁ? ସିଏ ଯାହା ଜଣାପଡୁଛି ଜଣେ ସିକ୍ୟୁରିଟି ଗାର୍ଡର ଘର। ତା ଭିତରେ ଯେତେବେଳେ ପୋଲିସ ରାତି 12ଟାରେ ଯାଇକି ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ଭାଇକୁ ସେ ଘର ଭିତରୁ ଉଦ୍ଧାର କରିଥିଲା, ଏକଦମ ମୁର୍ମୁଷ ଅବସ୍ଥାରେ ଉଦ୍ଧାର କରିଥିଲା। ସିଏ ଅବଶ୍ୟ ବର୍ତ୍ତମାନ ସ୍ଥିର ଅଛନ୍ତି ଏବଂ ତାଙ୍କ ସହିତ ଯୋଉ ରହିଥିଲେ ତାଙ୍କ ଦ୍ୱିତୀୟ ପତ୍ନୀ ରହିଥିଲେ, ତାଙ୍କ ଦେହରୁ ଗହଣା ପତ୍ର ଖୋଲି ନେଇଥିଲେ, ତାଙ୍କର ଯୋଉ ରହିଛି ଏଟିଏମ କାର୍ଡ, ମୋବାଇଲ, ଏଇ ଯୋଉ ଦେଖୁଛନ୍ତି ଆପଣ ଭିଜୁଆଲରେ ଦେଖୁଛନ୍ତି, ଏ ସମସ୍ତ ଗହଣା, ଭ୍ୟାନିଟି ବ୍ୟାଗ, ଟଙ୍କା ସବୁ ଲୁଟି ନେଇଥିଲେ। ଏବଂ ପୋଲିସ ଧରି ତାଙ୍କ ପ୍ରଥମ ପତ୍ନୀଙ୍କୁ ଯେତେବେଳେ ପଚରା ଉଚରା କରିଥିଲା, ସବୁ 6ଟି ମୋବାଇଲ ଏବଂ ଯୋଉ ଗହଣା ନେଇଥିଲେ ସେ ଗହଣାକୁ ଫେରେଇଥିଲେ ମଧ୍ୟ ଆହୁରି ଗହଣା ତାଙ୍କର ଲୁଟିଛନ୍ତି ବୋଲି କହିଛନ୍ତି। ଏପରିକି ତାଙ୍କ ଦ୍ୱିତୀୟ ପତ୍ନୀ ଦେହରେ ପିନ୍ଧିଥିବା ସବୁ ଗହଣା ଛଡେଇ ଖୋଲି ନେଇଯାଇଥିଲେ ଏବଂ ତାଙ୍କ କାନ, ଦ୍ୱିତୀୟ ପତ୍ନୀଙ୍କ କାନ ଛିଡି ଯାଇଛି ଏବଂ ସେ ମାନେ ପୁରା ମ୍ରିୟମାଣ ଅବସ୍ଥାରେ ଅଛନ୍ତି।